ହଜାର କି 2000 ନୁହେଁ, 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଦକ୍ଷିଣ ଓଡ଼ିଶାରୁ ଭାଙ୍ଗ ଗଞ୍ଜେଇ ଖୋର୍ଦ୍ଧା ଜିଲ୍ଲାକୁ ଆସୁଛି। ଧରପଗଡ଼ର ଭୟ ନଥିବାରୁ ନିଶା କାରବାର ସାମ୍ରାଜ୍ୟ ବଢ଼ିବାରେ ଲାଗିଛି। ନାମୀ ଦାମୀ ଗାଡ଼ିରେ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। କ୍ରମାଗତ ଭାବରେ ଖୋର୍ଦ୍ଧା ରୋଡ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ ହେଉଛି। ଏଭଳି ସ୍ଥିତିରେ ବାଲିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ି ସଂକ୍ରାନ୍ତରେ ଖବର ପାଇଥିଲା ଖୋର୍ଦ୍ଧା ପୋଲିସ। ଆଉ ଏକ ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଜଗି ବସିଥିଲା। ଫୁଲବାଣୀ ପଟୁ ଏକ ଧଳା ରଙ୍ଗର ହୋଣ୍ଡା ଆମେଜ୍ କାରରେ ବିପୁଳ ପରିମାଣର ଗଞ୍ଜେଇ ଛୋଟ ଛୋଟ ପ୍ୟାକେଟରେ ଯାଉଥିବା ବେଳେ ଖୋର୍ଦ୍ଧା ଆଦର୍ଶ ଥାନାର ଏକ ପୋଲିସ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲା। ପୋଲିସ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରି ନୟାଗଡ଼ ଫତେଗଡ଼ର ଆକାଶ କୁମାର ସାହୁଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ପରିମାଣ 1 କ୍ୱିଣ୍ଟାଲ ହେବ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରାୟ ଦିନ 2ଟା ବେଳେ ଉକ୍ତ ହୋଣ୍ଡା ଆମେଜ୍ ଗାଡ଼ି ଆସିକି ପହଞ୍ଚିଲା ଏବଂ ସେ ଗାଡ଼ିକୁ ଅଟକା ଯାଇଥିଲା। ଅଟକେଇଲା ପରେ ପୋଲିସ ଦେଖିଲେ ତା ଭିତରେ ଗଞ୍ଜେଇ ବସ୍ତା ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ଆଣି ତନଖି କରିବାରେ ସେ ଗାଡ଼ି ଭିତରେ 1 କ୍ୱିଣ୍ଟାଲ ଗଞ୍ଜେଇ ଥିଲା ଏବଂ ଉକ୍ତ ଗଞ୍ଜେଇକୁ ଜବତ କରାଗଲା ଏବଂ ଯିଏ ମୁଦାଲା ଥିଲେ ଆସାମୀ ଆକାଶ କୁମାର ସାହୁ, ତାଙ୍କ ଘର ଫତେଗଡ଼ ନୟାଗଡ଼, ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଥିଲେ, ସେ ସୁଯୋଗ ଦେଖି ଖସି ପଳାଇଥିଲେ। ଗଞ୍ଜେଇର ଅନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।